ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଦମଦାର ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ ଆପଣଙ୍କୁ ଆମେ କୁଆଡ଼େ ଆଜି ବୁଲିବାକୁ ନେଉଛୁ। ଆକ୍ଚୁଆଲି ଏଇ ଯାତ୍ରା ହେଉଛି ଆମ ଅଞ୍ଚଳର ଫେମସ୍ ପଣା ଯାତ୍ରା, କିନ୍ତୁ ଓଡ଼ିଶାକୁ ଜାଣିଛି ଦ୍ୱିତୀୟ ବାଲିଯାତ୍ରା ରୂପେ। ତ ପୁରା ଓଡ଼ିଶା ଫେମସ୍ ହେଉଛି ଆମର ଏଇ ପଣା ଯାତ୍ରା, ଯେଉଁଟା ମାନେ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ବାଲିଯାତ୍ରାର ଆଖ୍ୟା ପାଇଛି। ତ ଆପଣମାନେ ଦେଖନ୍ତୁ ଏଣ୍ଟ୍ରାନ୍ସ ପଏଣ୍ଟ, ଆପଣମାନେ ଯେମିତି ଦେଖିଲେ ଲୋକ ହିଁ ଲୋକ ଆଉ ଲୋକ, ଯୁଆଡ଼େ ଦେଖିବେ ଆପଣମାନେ କେବଳ ଲୋକ। ମାନେ ଚିଲିକା ପାର ହେଇକି ବି ରାତି ଅଧରେ ଲୋକ ଏଠିକି ଆସନ୍ତି। ଭୁବନେଶ୍ୱର, ପୁରୀ, କଟକ, ବ୍ରହ୍ମପୁର, ମାନେ କୁଆଡ଼ୁ ପାଇଲେ କୁଆଡ଼ୁ ଲୋକ ଆସନ୍ତି। ତ କିଛି ସମୟ ପୂର୍ବରୁ ଆପଣମାନେ ଦେଖିଲେ କେତେ ସୁନ୍ଦର ବାଣ ସବୁ ଫୁଟୁଥିଲା। ଏବେ ଦେଖନ୍ତୁ ସବୁ ଦୋଳି ଗୁଡ଼ାକ ଆଗରେ ଅଛି, ମସ୍ତ ଲାଗୁଛି। ତ ଆପଣମାନଙ୍କୁ ନିହାତି କହୁଛି ଥରେ ଆସି ବୁଲନ୍ତୁ। ଯେମିତି କଥାରେ ଅଛି ଆମେ ଓଡ଼ିଆ ଭାରି ବଢ଼ିଆ, ଆମର କଥା ଯେମିତି ସୁନ୍ଦର ଆମର ପରବ ବି ସେମିତି ସୁନ୍ଦର। ତ 12 ମାସରେ ଆମେ ତ 13 ପର୍ବ ପାଳିଆ ଲୋକ ଆମେ ସମସ୍ତେ। ତ ସାମ୍ନାରେ ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି, ଛୋଟ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ନିହାତି ଥରେ ଆସନ୍ତୁ ପୁରୀ ଜିଲ୍ଲାରେ, ଆମ ପୁରୀ ଜିଲ୍ଲା ପାରିକୁଦରେ ଏଇ ପଣା ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ନିହାତି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସନ୍ତୁ, ଆପଣ ତ ନିହାତି ଏନ୍ଜୟ କରିବେ। ଏବେ ତ ଆମର ପଣା ଯାତ୍ରା ସରିଯିବ, 14ରୁ 18 ଅଛି। ତ ନେକ୍ସଟ ଇୟର୍ ପୁଣି ସେମିତି ଏପ୍ରିଲ ମାସ 14ରୁ ଷ୍ଟାର୍ଟ ହେବ, 18 ସରିବ। 5 ଦିନ ଧରିକି ଆମର ଏଇ ଯାତ୍ରାଟା ଆକ୍ଚୁଆଲି ଅନୁଷ୍ଠିତ ହେଉଛି। ତ ସାମ୍ନାରେ ଦେଖନ୍ତୁ କେତେ ସାରା ସବୁ ଜିନିଷ ଆସିଛି। ଆପଣମାନେ ଦେଖିଲେ ତ ଆପଣଙ୍କର ଆଖି ଲାଖିକି ରହିବ। ଯଦି ଆପଣ ପାଖରୁ ଆସିକି ଦେଖିବେ ତ ଆପଣ ଫିଲ୍ କରିପାରିବେ ଆକ୍ଚୁଆଲି ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏଇଟା ତ ପୁରା ଆମର କ'ଣ କହିଲେ, ଏଇଟା ଗୋଟେ ସେକ୍ସନ୍ ଆମର ହେଇଥାଏ। ଏଇଟା ଦେଖନ୍ତୁ ଯେମିତି କପ୍ ପ୍ଲେଟ୍ ଏମିତି ହେଇକି ସେକ୍ସନ୍, ଖାଇବା ସେକ୍ସନ୍ ଅଲଗା, ଏଇ ସେକ୍ସନ୍ ଅଲଗା, ଖଟ ବି ତିଆରି ହୁଏ, ସବୁ ବି ମାନେ ସବୁ ପ୍ରକାରର ଆପଣମାନଙ୍କୁ ଫ୍ୟାସିଲିଟି ମିଳିଯିବ। ତ ବେସିକାଲି ପଣା ଯାତ୍ରା ଟାଇମ୍ରେ ଆମ ପଟ ଲୋକ ପୁରା ଅନେଇକି ରହିଥାନ୍ତି କିଣିବା ପାଇଁ, କାରଣ ବେସିକାଲି ବାହାଘର ଆମର ଯେହେତୁ ହୁଏ ପଣା ଯାତ୍ରା ପରେ, ତ ପ୍ରାୟ ଲୋକ ଏଠୁ ସପିଂ କରନ୍ତି ଆରାମସରେ, ଭଲ ରେଟ୍ରେ ବି ମିଳିଯାଏ। ତ ଦେଖନ୍ତୁ ସେପଟ ସେକ୍ସନ୍ ସରିଲା ପରେ ଏପଟ ସେକ୍ସନ୍ଟା ଦେଖନ୍ତୁ, ବ୍ୟାଗ୍ ଅଛି, ଏଠି ଦେଖନ୍ତୁ ଚୁଡ଼ି ଅଛି। ମାନେ ଆପଣମାନେ ତ ଥରେ ଯଦି ନିହାତି ଆସିବେ, ଆପଣ କହିବେ ଯେମିତି ଆପଣ ବାରମ୍ବାର ହିଁ ଆସିବେ। ତ ଆମ ସହ ଏବେ ଚାଲନ୍ତୁ ପୁରା ପଣା ପଡ଼ିଆଟାକୁ ଦେଖିବା ଆକ୍ଚୁଆଲି କ'ଣ କ'ଣ ସବୁ ଅଛି।
ଦେଖିଲେ ତ ଆପଣମାନେ, କେତେ ସାରା ଦୋକାନ ସବୁ ଆମ ପଣା ପଡ଼ିଆକୁ ଆସିଛି। ତ ଏବେ ଟିକେ ଉପରୁ ଭ୍ୟୁ ଦେଖନ୍ତୁ, କେତେ ମସ୍ତ ସିନେରୀ ଅଛି, ପୁରା ୱାଓ ବାଲା ସିନେରୀ, ଆଖି ତ ଲାଖି ଯାଉଛି। ତ ବର ଗଛ ଗୁଡ଼ାକ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ଯେହେତୁ ଲାଇଟ୍ ସଜା ହେଇଛି। ତ ଉପରୁ ଭ୍ୟୁ କିଛି ଏମିତି ଦେଖିପାରୁଛନ୍ତି ଆପଣମାନେ ଯେମିତି। ତ ଫାଇନାଲି ଆମେ ଠାକୁରଙ୍କ ସେକ୍ସନକୁ ଆସିଗଲେ। ତ ଆମ ଏରିଆରେ ଯେତିକ ଠାକୁର ସବୁ ଏଇଠି ହିଁ ଆସିକି ବିଜେ କରନ୍ତି। ତାପରେ ଲାଷ୍ଟ ଦିନ କ'ଣ ହୁଏ ନା, ଠାକୁର ମେଳନ ହୁଅନ୍ତି, ତାପରେ ଯିଏ ଯାହା ଘରକୁ ମାନେ ମନ୍ଦିରକୁ ଯାଆନ୍ତି। ତ ଦେଖନ୍ତୁ, ସବୁ ଠାକୁର ଅଛନ୍ତି। ତ ତଳେ ବି ନାଁ ଲେଖା ହେଇଛି, କେଉଁ ଗାଁର ଠାକୁର ଆସିଛନ୍ତି, ଠାକୁରଙ୍କ ନାଁ କ'ଣ। ତ ଆଶା କରୁଛି ଆପଣମାନଙ୍କୁ ତ ନିହାତି ଭଲ ଲାଗୁଥିବ ଠାକୁରମାନଙ୍କୁ ଦେଖିଲା ପରେ, ଏକା ସାଙ୍ଗରେ ଏତେ ସାରା ଠାକୁରଙ୍କୁ ଦେଖିଲା ପରେ। ତ ତଳେ ତ ଆପଣମାନଙ୍କୁ ଫୋକସ୍ ଆମେ କରୁଛୁ, ଦେଖନ୍ତୁ ନାଁ ସହିତ ଏଠି ଠାକୁର ଦେଖନ୍ତୁ। ତ ତାପରେ ତ ସବୁ ଇଣ୍ଟରେଷ୍ଟିଂ ଅଛି, ଆମ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ।
ଅତି ସୁନ୍ଦର ପ୍ରତ୍ୟେକ ବିଗ୍ରହ ମାନଙ୍କର ଟାହ୍ୟା ଦେଦୀପ୍ୟମାନ ଟାହ୍ୟା ଅତି ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ସେବକ ବୃନ୍ଦମାନେ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଆମ ପ୍ରଭୁ ଯିବେ। ପ୍ରଭୁ ନିଜେ ନିଜେ ସଜେଇ ହେଇଛନ୍ତି, ସ୍ୱୟଂ ନିଜେ ହେଉଛନ୍ତି ନିଜର କର୍ତ୍ତା। ତାଙ୍କର ହିଁ ଅତି ସୁନ୍ଦର ହେଇଛି ଏବଂ ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରିଛନ୍ତି। ଦୀର୍ଘ ଦିନର ଅପେକ୍ଷା କରିବେ ଏବଂ 19 ତାରିଖ ଦିନ ଠାକୁରମାନଙ୍କର ଏଠାରେ ମହାମିଳନ ପର୍ବକୁ ସମ୍ପାଦନ କରାଯିବ। ସେ ପର୍ଯ୍ୟନ୍ତ ଠାକୁରମାନେ ଭକ୍ତମାନଙ୍କର କଲ୍ୟାଣ।
ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଠାକୁରଙ୍କୁ ଦେଖିବା ପାଇଁ କେତେ ସାରା ଭିଡ଼ ଥିଲା। ଏଠି ଦେଖନ୍ତୁ, ଫାଇନାଲି ଆମେ ଯାତ୍ରା ପେଣ୍ଡାଲକୁ ଆସିସାରିଛେ। ଏଠି କିଛି ରେକର୍ଡ଼ ଡ୍ୟାନ୍ସ ଚାଲିଥିଲା, ତ ସେଇଟା ଆପଣମାନଙ୍କ ସହିତ ଆମେ ସେୟାର କଲୁ। ତ ଆମର ଆକ୍ଚୁଆଲି ଦୁଇଟା ପାର୍ଟି ଅପେରା ଆସେ। ବହୁତ ବଡ଼ ପଡ଼ିଆ ଯେହେତୁ, ଗୋଟେ ପାର୍ଟିରେ ଯଦି ହେବ ଅପେରା, ମାନେ ଆପଣମାନେ ଭାବୁଥିବେ ତାପରେ କ'ଣ ସିଚୁଏସନ୍ ହେବ। ତ ସେଥିପାଇଁ ଆମର ଦୁଇଟା ପାର୍ଟି ଆସେ। ଏଇଟା ଗୋଟେ ପାର୍ଟି ଯେଉଁ ଆପଣମାନେ ଫାଷ୍ଟ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ପାର୍ଟି। ତ ଲୋକ ତ ପୁରା ରୁଣ୍ଡ ହେଇକି ଥାଆନ୍ତି, ଆପଣମାନେ ତ ନିହାତି ଜାଣିଥିବେ, ଯଦି ଯାତ୍ରା ହେଉଛି କେଉଁଠି ଟିକେଟ୍ ସେଲ୍, ସେଇଟା ତ ଚେୟାର। କିନ୍ତୁ ଆମର କ'ଣ ଏଠି ହୁଏ ନା, ଆମେ ଯେଉଁ ପାଖ ପାଖ ଗାଁ ଲୋକ ଥାଉ, ଯାଇକି ପାଲ ପକାଇ ଦେଉ, ଆମେ ବସୁ, ଆମ କୁଣିଆମାନେ ବସନ୍ତି, ଆଉ ଆଗରେ ବି ଲୋକମାନେ ଯେଉଁମାନେ ଆସନ୍ତି, ପାଲ ପଡ଼ିଥାଏ, ସେମାନେ ବସନ୍ତି। ବହୁତ ସାରା ଫ୍ୟାସିଲିଟି ଅଛି। ତ ତା ସହିତ ବି କମିଟି ଗୋଟେ ଅଛି, ଆମର ଅଞ୍ଚଳର କମିଟି। କିଛି ବି ବିଶୃଙ୍ଖଳା ହେଲେ ସେମାନେ ବୁଝନ୍ତି। ତ ଆମ ଏରିଆ ଯେହେତୁ ମାନେ ଫେମସ୍ ଟିକେ ଟିକେ ହେଉଛି, ତ ଆମେ ନିହାତି ଗର୍ବ କରିବୁ। ତ ଦ୍ୱିତୀୟ ବାଲିଯାତ୍ରାର ଆଖ୍ୟା ମାନେ ଆପଣ ଭାବୁଥିବେ କିଛି କମ୍ କଥା ନୁହଁ, ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିହାତି ଆମ କଥା ରଖିକି ଥରେ ପଣା ଯାତ୍ରା ବୁଲିବାକୁ ଆସିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।